ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଶିଳାନ୍ୟାସ। ଓଡ଼ିଶା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଜାତୀୟ ରାଜପଥ 16 ନମ୍ବର କଡ଼ାଇଠାରୁ କଇନ୍ତିପୋଖରୀ ଭାୟା ବନ୍ତଳା ପର୍ଯ୍ୟନ୍ତ ରାସ୍ତା ଉନ୍ନତିକରଣର ଶୁଭ ଶିଳାନ୍ୟାସ ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ପ୍ରାକ୍ତନ ମନ୍ତ୍ରୀ ତଥା ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଶିଳାନ୍ୟାସ କରିଛନ୍ତି। 2 କୋଟି 92 ଲକ୍ଷ ଟଙ୍କା ବ୍ୟୟ ବରାଦରେ 5.38 କିଲୋମିଟର ରାସ୍ତା ନିର୍ମାଣ କରାଯାଇ ବନ୍ତଳା ଗ୍ରାମ ପଞ୍ଚାୟତବାସୀଙ୍କ ଜାତୀୟ ରାଜପଥକୁ ଯାତାୟାତ ସୁଗମ କରିବା ପାଇଁ ଦୀର୍ଘ ଦିନର ସମସ୍ୟା ଦୂର ହୋଇପାରିବ ବୋଲି ବିଧାୟକ କହିଥିଲେ।
16 ନମ୍ବରର କଡ଼େଇ ପାଖରୁ ଏଇ ଯୋଉ ରାସ୍ତାଟି ଏଠି ନିର୍ମିତ ହେଉଛି, ଏଥିରେ ଖଇରା, ବନ୍ତଳା ଏବଂ ଆଖପାଖ ପଞ୍ଚାୟତର ଲୋକ ନିଶ୍ଚିତ ଭାବରେ ଗମନାଗମନର ସୁବିଧା ପାଇବେ। ଏ ରାସ୍ତା ଆସି ବନ୍ତଳା, ତାଳପଦା ଏବଂ କଇତିପୋଖରୀ ପାଖରେ ପହଞ୍ଚିବ। ଆମର କାର୍ଯ୍ୟକ୍ରମ ରହୁଛି ବନ୍ତଳା ପଞ୍ଚାୟତର ଏଇ ଯୋଉ ଗମନାଗମନର ଅସୁବିଧା ଥିଲା, ବିଶେଷ କରି ପଞ୍ଚାୟତ ହେଡକ୍ୱାର୍ଟରକୁ ସବୁଦିନିଆ ରାସ୍ତା ଭଲ ଭାବରେ ହବ, କେମିତି ସେ ରାସ୍ତା ହବ, ସେଇଥିପାଇଁ ହବ। ଇଏ ପ୍ରାୟ 5 କିଲୋମିଟରରୁ ଅଧିକ ରହିଛି, ତାର ଦୈର୍ଘ୍ୟ ରହିଛି ଏବଂ ଆମର ଯାହା ବ୍ୟୟ ଅଟକଳ ଅଛି, ଯୋଉଥିରେ 3 କୋଟି 47 ଲକ୍ଷ ଟଙ୍କାର ବ୍ୟୟ ବରାଦ ହେଇଥିଲା, କିନ୍ତୁ ଟେଣ୍ଡର ପ୍ରକ୍ରିୟା ଭିତରେ 2 କୋଟି 92 ଲକ୍ଷ ହେଇଛି। ପ୍ରାୟ 3 କୋଟି ଟଙ୍କା ଏ ରାସ୍ତାରେ ଖର୍ଚ୍ଚ ହବ। ମୁଁ ଆଶା କରୁଛି ଉନ୍ନତ ଧରଣର ରାସ୍ତା ହବ ଏବଂ ଲୋକଙ୍କର ସେଇଭଳି ଗମନାଗମନ କ୍ଷେତ୍ରରେ ସୁବିଧା ସୃଷ୍ଟି ହେବ।
ବହୁ ବ୍ୟକ୍ତି ଏହି ଉତ୍ସବରେ ଯୋଗ ଦେଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଯତୀନ୍ଦ୍ର ନାଥ ନାୟକ, ଆତ୍ମାର ଅଧ୍ୟକ୍ଷ ନିରଞ୍ଜନ ସେନାପତି, ମିହିର ସ୍ୱାଇଁ, ବୈକୁଣ୍ଠନାଥ ବରାଳ, ଅମର ପ୍ରସାଦ ମହାନ୍ତି, ବିନୟ କୁମାର ପୃଷ୍ଟି ପ୍ରମୁଖ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ବଡ଼ଚଣାରେ କେବଳ ମାତ୍ର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଦୃଢ଼ ସଂକଳ୍ପ, ଦୃଢ଼ ନେତୃତ୍ୱ ପାଇଁ ଯୋଜନାର ସଫଳ ରୂପାୟନ ସମ୍ଭବ ହୋଇପାରିଛି ବୋଲି ବକ୍ତବ୍ୟ ଛଳରେ ମତବ୍ୟକ୍ତ କରିଥିଲେ। ଏହି ଯୋଜନାଗୁଡ଼ିକୁ ଆଉ ପାଦେ ଆଗକୁ ନେବା ପାଇଁ ପଞ୍ଚାୟତବାସୀ ଏକ ମନ ଏକ ପ୍ରାଣରେ ମିଳିତ ଭାବରେ ସହଯୋଗ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଥିଲେ।
ଆଜି ଅନ୍ତ ଘଟିଛି। ଆଜି ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଆଜି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା NH 16 କଡ଼େଇଠାରୁ କଇଁତି ପୋଖରୀ ଭାୟା ବନ୍ତଳା ପର୍ଯ୍ୟନ୍ତ ଯେଉଁ ରାସ୍ତା, ଆଜି ପାଖାପାଖି 3 କୋଟି ଟଙ୍କା ବ୍ୟୟର ରାସ୍ତା ଆଜି ମାନ୍ୟବର ବିଧାୟକଙ୍କ କରକମଳରେ ଆଜି ଶୁଭାରମ୍ଭ ହୋଇଛି। ଆଜି ବନ୍ତଳା ଗ୍ରାମ ପଞ୍ଚାୟତବାସୀ ଆପଣମାନେ ଦେଖୁଛନ୍ତି, ଯେତେ ସଂଖ୍ୟାରେ ମା ମାନେ, ଭଉଣୀମାନେ, ଯୁବକମାନେ, ଛାତ୍ରମାନେ ଏଠି ଆଜି ଏକଜୁଟ ହୋଇଛନ୍ତି। ମାନ୍ୟବର ବିଧାୟକ ଯେଉଁ ଟାଇପ୍ର ଆଜି ପାଛୋଟି ଆଣୁଥିଲେ, ଆଜି ପ୍ରମାଣ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ଆଜି ଖାଲି ବଡ଼ଚଣାରେ ବିକାଶ ହେଇନି, ସାରା ଓଡ଼ିଶାରେ ବିକାଶ ହେଇଛି। ଏ ବିକାଶ ଦ୍ୱାରା ଆହୁରି ଆଗକୁ କେମିତି ଯିବ, ଆହୁରି ଆଗକୁ ଆମେ ସମସ୍ତେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା, ସେଥିପାଇଁ ଉଦ୍ୟମ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।